ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବୈଜ୍ଞାନିକଙ୍କ ବଡ଼ ଦାବି, ପୃଥିବୀରୁ ଶେଷ ହୋଇଯିବେ ମଣିଷ, ଜୀବଜନ୍ତୁ କରିବେ ଦୁନିଆରେ ରାଜ। ମଣିଷ ପରେ ଧରାପୃଷ୍ଠରେ ରାଜ କରିବେ ଭୟାନକ ଜୀବ। ଧରାପୃଷ୍ଠରେ ଆଗକୁ ରାଜୁତି କରିବେ ଅକ୍ଟୋପସ୍, ଏକ ଭୟଙ୍କର ଦାବି କଲେ ବୈଜ୍ଞାନିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆ ଦିନେ ନା ଦିନେ ଶେଷ ହେବ। ଡାଇନୋସରଙ୍କ ପରି ପୃଥିବୀରୁ ଲୋପ ପାଇଯିବେ ମଣିଷ। କିନ୍ତୁ ମଣିଷଙ୍କ ପରେ ବିଶ୍ୱରେ କିଏ କରିବ ରାଜ? ବିଶେଷଜ୍ଞମାନେ ଏହି ରହସ୍ୟ ଉପରୁ ଉଠାଇଛନ୍ତି ପରଦା। ବୈଜ୍ଞାନିକମାନଙ୍କ ଅନୁଯାୟୀ ମଣିଷଙ୍କ ପରେ ବିଶ୍ୱରେ ରାଜ କରିବ ଏକ ଜୀବ। ଯେତେବେଳେ ମଣିଷ ପୃଥିବୀରୁ ଲୋପ ପାଇଯିବ, ସେତେବେଳେ ଆଠ ଗୋଡ଼ ବିଶିଷ୍ଟ ଜୀବ କରିବ ରାଜ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ସତ, କିନ୍ତୁ ଏହା ସତ ଅଟେ। ବୈଜ୍ଞାନିକମାନଙ୍କ ଅନୁଯାୟୀ ପୃଥିବୀରେ ନିଜର କାୟା ବିସ୍ତାର କରିବ ଅକ୍ଟୋପସ୍। ଅକ୍ସଫୋର୍ଡ ୟୁନିଭର୍ସିଟି ଜୀବବିଜ୍ଞାନୀ ଟିମ୍ କଲସନ୍ ଏହି ଗବେଷଣା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମୁଦ୍ର ଜୀବରେ ଅକ୍ଟୋପସକୁ ସବୁଠୁ ବୁଦ୍ଧିମାନ ଜଳଚର ବୋଲି କୁହାଯାଇଥାଏ। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ମନୁଷ୍ୟ ଯଦି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ, ତେବେ ଏହି ଆଠଟି ଗୋଡ଼ ଥିବା ପ୍ରାଣୀ ରାଜୁତି କରିବ। ସେମାନେ ପାଣି ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର କଲୋନୀ ପ୍ରସ୍ତୁତ କରି ବଞ୍ଚିବେ। ସେମାନେ ପରବର୍ତ୍ତୀ ସଭ୍ୟତା ନିର୍ମାଣ କରିବେ ବୋଲି ଆକଳନ କରାଯାଇଛି। ଅକ୍ଟୋପସ୍ ଜଟିଳ ସମସ୍ୟାରେ ନିଜକୁ ପରିବର୍ତ୍ତନ କରିପାରିଥାଏ। ଆବଶ୍ୟକ ପଡ଼ିଲେ ପରିସ୍ଥିତି ଅନୁସାରେ ଛଦ୍ମ ରୂପ ମଧ୍ୟ ନେଇପାରେ। ତାଙ୍କୁ ଯଦି ଉପଯୁକ୍ତ ପରିବେଶ ମିଳିବ, ତେବେ ସେମାନଙ୍କର ବୁଦ୍ଧି ଆହୁରି ବିକଶିତ ହେବ। ବୈଜ୍ଞାନିକମାନେ କହିଛନ୍ତି, ଦିନେ ଏପରି ସମୟ ଆସିବ ଯେ ପୃଥିବୀ ପୃଷ୍ଠରେ ମନୁଷ୍ୟ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ଜଳବାୟୁ ପରିବର୍ତ୍ତନ ଏବଂ ଯୁଦ୍ଧ ହେବ ଏହାର ମୁଖ୍ୟ କାରଣ। ମଣିଷ ପରି ଅନ୍ୟ କ୍ଲାଇମେଟ୍ ଜୀବ ଏଭଳି ପରିସ୍ଥିତିରେ ନିଜକୁ ବଞ୍ଚାଇ ରଖିପାରିବେ ନାହିଁ। ଅକ୍ଟୋପସ୍ ଭୂପୃଷ୍ଠରେ ମଧ୍ୟ ବଞ୍ଚି ରହିବା ଦକ୍ଷତା ରଖିଛି। ପାଣି ବାହାରେ 30 ମିନିଟରୁ ଅଧିକ ସମୟ ଏହା ବଞ୍ଚିପାରିବ। ଯଦି ମଣିଷ ସମୁଦ୍ର ମଧ୍ୟରେ ଶିକାର କରିବାର ପନ୍ଥା ବାହାର କରିପାରୁଛି, ତେବେ ଅକ୍ଟୋପସ୍ ମଧ୍ୟ ସ୍ଥଳଭାଗରେ ନିଜର ଖାଦ୍ୟ ସଂଗ୍ରହ କରିପାରିବ ଆଉ ଡାଇନୋସର ଭଳି ପୃଥିବୀରେ କରିବ ରାଜ। ଏହା ସହିତ ଏମାନେ ଲକ୍ଷ ଲକ୍ଷ ବର୍ଷ ସ୍ଥଳଭାଗରେ ଶିକାର କରି ଦକ୍ଷ ଶିକାରୀ ହୋଇପାରିବେ। ମଣିଷ ବିଲୁପ୍ତ ହେବା ପରେ ଏହି ଆଠଗୋଡ଼ିଆ ପ୍ରାଣୀମାନେ ଆମର ଗ୍ରହକୁ ଶାସନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି କେବେ ଯୁଦ୍ଧ କିମ୍ବା ଜଳବାୟୁ ପରିବର୍ତ୍ତନ ଭଳି ମହାସଙ୍କଟର ସମ୍ମୁଖୀନ ହୋଇ ମାନବ ପ୍ରଜାତି ଲୋପ ପାଇଯାଏ, ତେବେ ପୃଥିବୀରେ ଅକ୍ଟୋପସ୍ ମାନେ ରାଜୁତି କରିବେ ବୋଲି କେତେକ ଅଗ୍ରଣୀ ବୈଜ୍ଞାନିକ କହିଛନ୍ତି। ଆଜ୍ଞା ହଁ, ସେମାନଙ୍କର ଧୀଶକ୍ତି, ଦକ୍ଷତା ଏବଂ ନୂତନ ପରିବେଶରେ ଖାପଖାଇ ଚଳିବା ଭଳି ଗୁଣ ହିଁ ସେମାନଙ୍କୁ ଉନ୍ନତ ସଭ୍ୟତା ବିନାଶକାରୀ ପ୍ରାଣୀରେ ପରିଣତ କରିଥାଏ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜୀବବିଜ୍ଞାନୀ ପ୍ରଫେସର ଟିମ୍ କୋଲଜେନଙ୍କ ମତରେ ଉପଯୁକ୍ତ ପାରିବେଶିକ ପରିସ୍ଥିତି ଆସିଲେ ମାନବ ଭଳି ଅକ୍ଟୋପସ୍ ମାନେ ମଧ୍ୟ ଯନ୍ତ୍ରପାତି ଏବଂ ପ୍ରଯୁକ୍ତିର ବିକାଶ କରି ଜଳତଳ ନଗରୀ ନିର୍ମାଣ କରିପାରିବେ। ଡେଲି ମେଲ୍ ସମ୍ବାଦପତ୍ରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କେତେକ ବିଶେଷ ଗୁଣ ଯୋଗୁଁ ଅକ୍ଟୋପସ୍ ମାନେ ଅନ୍ୟ ଜୀବଙ୍କଠାରୁ ନିଆରା ଅଟନ୍ତି। ମଣିଷମାନଙ୍କର ଅନୁପସ୍ଥିତିରେ ଉନ୍ନତ ସଭ୍ୟତା ବିକଶିତ କରିବା ନିମନ୍ତେ ଅକ୍ଟୋପସ୍ ମାନଙ୍କର ଯଥେଷ୍ଟ ଦକ୍ଷତା ରହିଛି। ସମସ୍ୟା ସମାଧାନର ସାମର୍ଥ୍ୟ, ବିକେନ୍ଦ୍ରିତ ସ୍ନାୟୁଚକ୍ର ଏବଂ କୌଣସି ଜିନିଷକୁ ଆଂଶିକ ପରିବର୍ତ୍ତନ କରିପାରୁଥିବା ଦକ୍ଷତା ସୂଚାଉଛି ଯେ ସେମାନେ ଅପ୍ରୀତିକର ପରିବେଶରେ ତିଷ୍ଠି ରହିପାରିବେ। କଙ୍କାଳ ନଥିବାରୁ ସେମାନେ ଭୂଇଁରେ ଯାଇ ବସବାସ କରିପାରିବେ ନାହିଁ ସତ, କିନ୍ତୁ କିଛି ସମୟ ପାଣିରୁ ବାହାରି ଚଳପ୍ରଚଳ କରିପାରିବେ। ଏଥିପାଇଁ ସେମାନେ ଅବଶ୍ୟ ଉନ୍ନତ ଧରଣର ଶ୍ୱାସକ୍ରିୟା ସମ୍ପାଦନ ଉପକରଣ ବିକଶିତ କରିବାର ଉପାୟ ବାହାର କରିବେ, କାରଣ ସମୁଦ୍ର ଭିତରେ ଏବେ ମଧ୍ୟ ସେମାନେ ବିଭିନ୍ନ ଉପକରଣ ବ୍ୟବହାର କରିପାରୁଛନ୍ତି। ଏହାଛଡ଼ା ପ୍ରତିକୂଳ ଓ ଜଟିଳ ପରିସ୍ଥିତିରେ ବି ସେମାନେ ଗଭୀର ସମୁଦ୍ରଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜଳରାଶିରେ ତିଷ୍ଠି ରହିପାରୁଛନ୍ତି। ମାନବ ପ୍ରଜାତି ବିଲୁପ୍ତ ହୋଇଗଲେ ବାନର ତାଙ୍କ ସ୍ଥାନ ଦଖଲ କରିବ ବୋଲି ପୂର୍ବରୁ ବୈଜ୍ଞାନିକମାନେ ଯାହା ଆକଳନ କରିଥିଲେ, ତାହା ଆଦୌ ସମ୍ଭବ ନୁହେଁ ବୋଲି ଗବେଷକମାନେ ଯୁକ୍ତି ବାଢ଼ୁଛନ୍ତି। ସେମାନେ କହୁଛନ୍ତି କି ସେଭଳି ପରିସ୍ଥିତିରେ ମାନବ ପରି ବାନରମାନେ ମଧ୍ୟ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ବଞ୍ଚି ରହିଲେ ବି ବାନରମାନଙ୍କର ପ୍ରଜନନ ହାର ହ୍ରାସ ପାଇବ।
ଅନ୍ୟ ଜନ୍ତୁମାନେ ସେମାନଙ୍କୁ ଶିକାର କରିବେ ଏବଂ ସର୍ବୋପରି ପରିବର୍ତ୍ତିତ ପରିବେଶରେ ସେମାନଙ୍କର ତିଷ୍ଠି ରହିବାର ଆଶା ମଧ୍ୟ କ୍ଷୀଣ ଅଟେ। କିନ୍ତୁ ଉପକରଣ ନିର୍ମାଣ ଅଥବା ହାତ ସାହାଯ୍ୟରେ ମଣିଷ ଯେଉଁଭଳି ତାର ପାରିପାର୍ଶ୍ୱିକ ଅବସ୍ଥାର ପୁନର୍ବିନ୍ୟାସ କରେ, ସେଭଳି ଦକ୍ଷତା ସେମାନଙ୍କର ନାହିଁ। ପ୍ରଫେସର କୋଲଜନ କହିଛନ୍ତି, ପ୍ରାଧାନ୍ୟ ବିସ୍ତାରକାରୀ ପ୍ରଜାତି ଭାବରେ ଅକ୍ଟୋପସର ଉତ୍ଥାନ ହୋଇପାରେ ବୋଲି ଯାହା କୁହାଯାଉଛି, ତାହା କଳ୍ପନା ମାତ୍ର। ଅଗଣିତ ଛୋଟ ବଡ଼ ପରିବର୍ତ୍ତନ, ଆକସ୍ମିକ ଗୁଣସୂତ୍ର ରୂପାନ୍ତରଣ ଏବଂ ବିଲୁପ୍ତିକରଣ କାରଣରୁ ବିବର୍ତ୍ତନବାଦ ସବୁବେଳେ ଅନିଶ୍ଚିତ। କିନ୍ତୁ ମାନବ ପ୍ରଭାବ ଅନୁପସ୍ଥିତିରେ ଉନ୍ନତ ସଭ୍ୟତା ବିକଶିତ କରିବା ନିମନ୍ତେ ଅକ୍ଟୋପସମାନଙ୍କର ଯଥେଷ୍ଟ ଦକ୍ଷତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ବିଶ୍ୱରେ ରହିଛି ଅନେକ ରୋଚକ, ଅନେକ ରହସ୍ୟ ମନୁଷ୍ୟର ମଧ୍ୟ ଉନ୍ମୋଚନ କରିପାରେ ନାହିଁ। କେବେ କେବେ ଭାବିଛନ୍ତି କି ମଣିଷ ଜାତିର ବିନାଶ କେବେ ହେବ ଏବଂ ତାପରେ ଧରାପୃଷ୍ଠରେ କିଏ ରହିବେ? ଏ ଦୁନିଆ ଦିନେ ନା ଦିନେ ତ ଶେଷ ହେବ। ଜୀବନର ସତ୍ତା ଦିନେ ନା ଦିନେ ଲୋପ ପାଇଯିବ। ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀମାନେ ଲୋପ ପାଇଯିବେ। ଏହା ପରେ ଯଦି ପୁନର୍ବାର ଜୀବନ ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ଅକ୍ଟୋପସର ହିଁ ରାଜୁତି ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିର ଜୀବବୈଜ୍ଞାନିକମାନେ ଏକ ଆକଳନ ଭିତ୍ତିକ ଗବେଷଣା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ଏବେ ପୃଥିବୀ ଧ୍ୱଂସ ହୋଇନାହିଁ କିମ୍ବା ମନୁଷ୍ୟ ଲୋପ ପାଇନାହାନ୍ତି। ବର୍ତ୍ତମାନ ସମୁଦ୍ର ଜୀବନରେ ଅକ୍ଟୋପସକୁ ହିଁ ସବୁଠୁ ବୁଦ୍ଧିମାନ ଜଳଚର ବୋଲି କୁହାଯାଏ। ଡେଲି ମେଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମନୁଷ୍ୟ ଯଦି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ, ତେବେ ଏହି ଆଠଟି ଗୋଡ଼ ଥିବା ପ୍ରାଣୀ ରାଜୁତି କରିବେ। ସେମାନେ ପାଣି ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର କଲୋନୀ ପ୍ରସ୍ତୁତ କରି ବଞ୍ଚିବେ। ଏପରିକି ଆବଶ୍ୟକ ପଡ଼ିଲେ ସେମାନେ ନିଜସ୍ୱ ଶୈଳୀରେ ସ୍ୱତନ୍ତ୍ର ଧରଣର ଉପକରଣର ବ୍ୟବହାର କରିପାରିବେ। ଯେପରି ମନୁଷ୍ୟ ପୂର୍ବରୁ ଡାଇନାସୋର ଶକ୍ତିଶାଳୀ ଥିଲା, ସେଭଳି ଅକ୍ଟୋପସ କ୍ଷମତା କେନ୍ଦ୍ର ସାଜିବ। ସେମାନେ ପରବର୍ତ୍ତୀ ସଭ୍ୟତା ନିର୍ମାଣ କରିବେ ବୋଲି ମଧ୍ୟ ଆକଳନ କରାଯାଇଛି। ଅକ୍ଟୋପସ ଜଟିଳ ସମସ୍ୟାରେ ନିଜକୁ ପରିବର୍ତ୍ତନ କରିପାରିଥାଏ। ଆବଶ୍ୟକ ପଡ଼ିଲେ ପରିସ୍ଥିତି ଅନୁସାରେ ଛଦ୍ମ ରୂପ ମଧ୍ୟ ସାଜିପାରେ। ତାଙ୍କୁ ଯଦି ଉପଯୁକ୍ତ ପରିବେଶ ମିଳିବ, ତେବେ ସେମାନଙ୍କର ବୁଦ୍ଧି ଆହୁରି ବିକଶିତ ହେବ। ମନୁଷ୍ୟ ଲୋପ ପାଇବା ଏକ ପ୍ରକାରର ନିଶ୍ଚିନ୍ତ ଅଟେ। ବୈଜ୍ଞାନିକମାନେ କହିଛନ୍ତି, ଦିନେ ଏପରି ସମୟ ଆସିବ ଯେ ପୃଥିବୀ ପୃଷ୍ଠରେ ମନୁଷ୍ୟ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ଜଳବାୟୁ ପରିବର୍ତ୍ତନ ଏବଂ ଯୁଦ୍ଧ ଏହାର ମୁଖ୍ୟ କାରଣ ପାଲଟିଯିବ। ମଣିଷ ପରି ଅନ୍ୟ କ୍ଲାଇମେଟ୍ ଜୀବ ଏଭଳି ପରିସ୍ଥିତିରେ ନିଜକୁ ବଞ୍ଚାଇ ରଖିପାରିବେ ନାହିଁ। ଅକ୍ଟୋପସ ଭୂପୃଷ୍ଠରେ ମଧ୍ୟ ବଞ୍ଚି ରହିବାର ଦକ୍ଷତା ରହିଛି। ପାଣି ବାହାରେ 30 ମିନିଟରୁ ଅଧିକ ସମୟ ଏହା ବଞ୍ଚିପାରିବ। ଯଦି ମଣିଷ ସମୁଦ୍ର ମଧ୍ୟରେ ଶିକାର କରିବାର ପନ୍ଥା ଖୋଜିପାରେ, ତେବେ ଏହି ଜୀବମାନେ ଭୂପୃଷ୍ଠରେ ମଧ୍ୟ ବଞ୍ଚି ରହିପାରିବେ ଏବଂ ଅକ୍ଟୋପସ ସ୍ଥଳଭାଗରେ ନିଜର ଖାଦ୍ୟ ମଧ୍ୟ ସଂଗ୍ରହ କରିନେବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।